ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1399, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ସେୟାର କରିଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଆପଣଙ୍କର ଜୁନିୟର ଟିଚର ସେକେଣ୍ଡ ଫେଜ୍ ୟା ଆପଣଙ୍କର SSB TGT LTRରେ ଡେରି ହେବ, ଜୁନିୟର ଟିଚର ସେକେଣ୍ଡ ଫେଜ୍ ବି ଡେରି ହେବ, ପାଖାପାଖି ଫେବୃଆରୀ ମାର୍ଚ୍ଚ। କିନ୍ତୁ SSB TGT ବହୁତ ଶୀଘ୍ର ଆସିବ, ତ ଆମ ସହ ଜଏନ୍ କରିପାରିବେ। ଆଣ୍ଡ ଆପଣ ଦେଖନ୍ତୁ, ଡିସ୍କ୍ରିପ୍ସନ୍ରେ ସବୁକିଛି ଅଛି ଆପଣଙ୍କର ଷ୍ଟ୍ରାଟେଜିକାଲ ଭିଡ଼ିଓ ଆଣ୍ଡ ତା ସହିତ ଡେମୋ କ୍ଲାସ୍ ଆପଣ ଚେକ୍ କରିନେବେ। ପ୍ରଥମତଃ ଆପଣଙ୍କୁ କହିବି ଆମ କଟକ ପାଇଁ ପର୍ଟିକୁଲାରଲି, ଯେହେତୁ ପ୍ରଥମେ ମୁଁ କଟକର, ତାପରେ ମୁଁ ଓଡ଼ିଶାର, ସୋ that proud feel କରୁଛି ରେଭେନ୍ସାକୁ A+ ନାକ୍ ମାନ୍ୟତା ମିଳିଛି ଏବଂ କିଛି ଦିନ ତଳେ ପରିଦର୍ଶନ କରିଥିଲା ଆପଣଙ୍କର ନାକ୍ ଟିମ୍। ଏବଂ ତା ସହିତ ସମ୍ବଲପୁର ୟୁନିଭର୍ସିଟି ଆପଣଙ୍କର ମିଳିଛି ଏ ଗ୍ରେଡ଼୍, ଆପଣ ଦେଖିପାରିବେ। ତ ଆମେ ସମସ୍ତେ ଏଥିପାଇଁ ଖୁସି ବ୍ୟକ୍ତ କରୁଛେ, କିନ୍ତୁ କଥା ହେଉଛି ବହୁତ ସାରା ତା ଭିତରେ କଳଙ୍କ ବି ଅଛି। ରେଭେନ୍ସାର ର୍ୟାଗିଂ, କୁଳପତି ଏବଂ ୱାର୍ଡେନ୍ PhD ଛାତ୍ରଙ୍କର ଅଭିଯୋଗ ଏନେଇ ବି କରାଯାଇଛି। ତ ୟାକୁ ବି ସୁଧାରିବାକୁ ପଡ଼ିବ। ଏବଂ ଆଜି ଯେଉଁ ଆପଣଙ୍କର ଉତ୍ସବ ମୁଖର ହେଇପଡ଼ିଛି, ରେଭେନ୍ସା ପାଳନ କରୁଛି, ସେଥିରେ ଫାର୍ଷ୍ଟ ଇୟର୍ ପିଲା ଯେଉଁମାନେ ଡରି ଡରି ରହୁଛନ୍ତି, ସେମାନଙ୍କୁ ବି ସମ୍ମିଳିତ କରିବାକୁ ପଡ଼ିବ। ଆଣ୍ଡ ନେକ୍ସଟ ଦେଖନ୍ତୁ, ମୋ ସ୍କୁଲ 74 44ତମ କାର୍ଯ୍ୟନିର୍ବାହୀ ପରିଷଦରେ ଯୋଡ଼ି ହେଲେଣି 8 ଲକ୍ଷ 8.19 ଲକ୍ଷ ପୁରାତନ ଛାତ୍ରଛାତ୍ରୀ। ଯାଜପୁର ଜିଲ୍ଲାରୁ ସର୍ବାଧିକ ଆପଣଙ୍କର 85.19 ଲକ୍ଷର ଅନୁଦାନ ରହିଛି ଏବଂ ଆସନ୍ତା ଶିକ୍ଷାବର୍ଷରୁ ବିଦ୍ୟାଳୟରେ ସ୍ୱତନ୍ତ୍ର ଗଣିତ କାର୍ଯ୍ୟକ୍ରମ କରାଯିବ। ଶିକ୍ଷାନୁଷ୍ଠାନ ନିର୍ଦ୍ଦେଶକଙ୍କୁ ଠକେଇ ଆପଣଙ୍କର ଠକକୁ ଜେଲ୍ ପଠାଇଲା ପୋଲିସ, ଯାହା ଚିତ୍ର ଆପଣ ଦେଖୁଛନ୍ତି ବରଗଡ଼ ଅଞ୍ଚଳରେ। ଏବଂ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆବେଦନ ଆଜି ନା ଆବେଦନ ଆଗରୁ ଚାଲିଥିଲା, କିନ୍ତୁ କେହି ଆପ୍ଲାଏ କରୁନଥିଲେ ବୋଲି ପୁନଃ ଆବେଦନ ଆପଣଙ୍କର କରାଯାଇଛି। ଏବଂ ବର୍ତ୍ତମାନ ଶିକ୍ଷକମାନଙ୍କୁ ଫୋର୍ସଫୁଲି କୁହାଯାଉଛି ତୁମେ ଆପ୍ଲାଏ କର। ଏବଂ ନଭେମ୍ବର 17 ପର୍ଯ୍ୟନ୍ତ ଆବେଦନ, ବିଭିନ୍ନ ବର୍ଗରେ ଦିଆଯିବ 59,109 ପୁରସ୍କାର, ଯେଉଁଥିପାଇଁ କି ହୁଏତ କେହି ଆଗ୍ରହୀ ନୁହନ୍ତି ବର୍ତ୍ତମାନ। ଆପଣ ଦେଖିବେ, ନେକ୍ସଟ ରହିଛି OUT Brahmapur ବିଶ୍ୱବିଦ୍ୟାଳୟର ଆପଣଙ୍କର MOU ସ୍ୱାକ୍ଷର କରାଯାଇଛି, ଯେଉଁଟା ଚିତ୍ର ଆପଣ ଦେଖିପାରିବେ। ତୃତୀୟ ଲିଙ୍ଗୀ ଶିକ୍ଷାର୍ଥୀଙ୍କ ପାଇଁ ହେବ ସ୍ୱତନ୍ତ୍ର ସୁବିଧା, ଅଲଗା ନିର୍ମାଣ ହେବ ସ୍ୱତନ୍ତ୍ର ଶୌଚାଳୟ ଏବଂ ରେଷ୍ଟ ରୁମ୍, ସୁରକ୍ଷା ପାଇଁ ରହିବ ମନିଟରିଂ କମିଟି ସେଲ୍ ଏବଂ ସମସ୍ତ ଶିକ୍ଷାନୁଷ୍ଠାନକୁ ଉଚ୍ଚଶିକ୍ଷା ବିଭାଗର ଚିଠି କରାଯାଇଛି। PO junior assistant skill test ତାରିଖ ପରିବର୍ତ୍ତନ କରିପାରିବେ ଛାତ୍ରଛାତ୍ରୀ, ଏନେଇ ଆବେଦନ କରିବେ ପରୀକ୍ଷାର୍ଥୀ। ଏଠି ଅଲରେଡ଼ି ସେମାନେ କରିସାରିଛନ୍ତି, ଠିକ୍ ଅଛି। ତ ଏଇଟା ଆପଣଙ୍କର ଓଲ୍ଡ ରହିଛି, ମାନେ ଆର୍ଟିକଲ ଯେଉଁଟାକି ପ୍ଲେସ୍ ହେଇଯାଇଛି। ତ ନେକ୍ସଟ ରହିଛି, ଆପଣ ଦେଖିବେ, ବନ୍ଦ ପ୍ରାଥମିକ ବିଦ୍ୟାଳୟ ଯେଉଁ ରହିଛି ତାକୁ ଖୋଲିବାକୁ ଦାବି ରହିଛି ଏବଂ ଖୋଲାଯାଉଛି ମଧ୍ୟ ବହୁତ ସଂଖ୍ୟାରେ। ଇଲେକ୍ସନ୍ ଆଗକୁ ସରକାର ଦାବି ପୂରଣ କରିବେ, ପାଳନ କରିବେ ହୁଏତ। ଏଇଟା ଏଜେଣ୍ଡା ଥିଲା ସରକାରଙ୍କର, ଆମେ ଆଗରୁ ବନ୍ଦ କରିଦେବୁ, ଇଲେକ୍ସନ୍ ଟାଇମ୍ରେ ଖୋଲିବୁ, ଲୋକମାନେ ଆମକୁ ଖୁସି ହେଇ ଭୋଟ ଦେବେ। ଏବଂ ନେକ୍ସଟ ଆପଣ ଦେଖିବେ, ଶିକ୍ଷକ ମୋବାଇଲ ନେଇଯିବାରୁ ଛାତ୍ରଙ୍କ ଆତ୍ମହତ୍ୟା, ଏଭଳି ଚିତ୍ର ଦେଖିବାକୁ ମିଳିଛି। ଏବଂ ଗୋଟେ ଜାଗାରେ ଆପଣଙ୍କର ଅଭିଭାବକ ମୋବାଇଲ ନେଇଯିବାରୁ ଆତ୍ମହତ୍ୟା, ମା ଗାଳି ଦେବାରୁ ପଙ୍ଖାରେ ଝୁଲି ପଡ଼ିଛନ୍ତି ଛାତ୍ରଛାତ୍ରୀ, ଏଭଳି ବି ଗୋଟେ ଚିତ୍ର ଦେଖିବାକୁ ମିଳିଛି। ଏଥିରେ ଗୋଟେ ଜିନିଷ ମୁଁ ଆପଣଙ୍କୁ ସବୁବେଳେ କହିଛି, କ୍ୟାରିୟର କାଉନସିଲିଂର ଆବଶ୍ୟକତା ବହୁତ ରହିଛି। ବାସ୍ତବରେ ଆମେ ପିଲାମାନଙ୍କୁ ଉଚିତ ଶିକ୍ଷା ଦେଇପାରୁନେ ହୁଏତ, ବହୁତ ମୋତେ ଲାଗୁଛି। ଏବଂ ରମାଦେବୀ ବିଶ୍ୱବିଦ୍ୟାଳୟ ହନ୍ତସନ୍ତ ଛାତ୍ରଛାତ୍ରୀ, ଅପରିଷ୍କାର ଶୌଚାଳୟ, ଖେଳପଡ଼ିଆ ବି ଠିକ୍ସେ ନାହିଁ। ଏବଂ ତା ସହିତ ଆପଣ ଦେଖିବେ, 12.61 ଲକ୍ଷ କୋଟି ପ୍ରସ୍ତାବ ମଞ୍ଜୁର କରାଯାଇଛି ଏବଂ ଆସିଥିଲା ପାଖାପାଖି 16.16 ଆପଣଙ୍କର ହଜାର 16,75,157 ପ୍ରସ୍ତାବ। ଏବଂ ଏଥିରେ ଯେଉଁ ପ୍ରସ୍ତାବ ମଞ୍ଜୁରୀ କରାଯାଇଛି, ହୁଏତ ଆଗାମୀ ଦିନରେ ଇଣ୍ଡଷ୍ଟ୍ରି ବା ଶିଳ୍ପ କ୍ଷେତ୍ରରେ ଓଡ଼ିଶାର ଆପଣଙ୍କର ଯେଉଁମାନେ ଶିକ୍ଷିତ ପିଲା ସେମାନଙ୍କୁ ସୁଯୋଗ ମିଳିପାରେ। ଏବଂ ଆଶ୍ରମ ବିଦ୍ୟାଳୟରେ ଶିକ୍ଷକ ଅଭାବ, ଯେଉଁଟା ବାଙ୍କି ଅଞ୍ଚଳରେ ଆପଣ ଦେଖୁଛନ୍ତି। ଏବଂ ନେକ୍ସଟ ରହିଛି, ଦକ୍ଷତା ବିକାଶ ତାଲିମ ଇନଷ୍ଟିଚ୍ୟୁଟ୍ର ଶିଳାନ୍ୟାସ, ଶିକ୍ଷାନୁଷ୍ଠାନରେ ଗରିବ ଛାତ୍ରଙ୍କର ଗୁରୁକୁଳ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏବଂ କ୍ୟାବିନେଟ୍ରେ ତିନି ପ୍ରସ୍ତାବକୁ ଅନୁମୋଦନ, ଗତକାଲି ଆମେ ଏଇଟା ଦେଖିଥିଲେ ଅଲରେଡ଼ି। ଏବଂ OUTରେ ଆପଣଙ୍କର ନବକଳେବର କରାଯାଉଛି। ନେକ୍ସଟ ରହିଛି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର 25/11 ଚିଠି ଆପଣ ଦେଖିପାରିବେ। ଆପ୍ଲିକେସନ୍ ଆପଣଙ୍କର ଯେଉଁ ଏକ୍ଜାମ୍ ରହିଛି ସେଥିପାଇଁ ଚିଠି ରହିଛି, B.Ed third semester examination 18/12/2000 ଆପଣଙ୍କ 23 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ ରହିଛି। ଆଣ୍ଡ ତା ସହିତ ଏକ୍ଜାମ୍ ମାନେ ଆଗକୁ ଦେବାକୁ ଯାଉଛନ୍ତି, ତାଙ୍କ ସେଡ୍ୟୁଲ୍ ବି ଆସିସାରି, ସେ ଡେଟ୍ ଅନୁସାରେ ଆପଣଙ୍କ third semester theory regular examination 23/1ରୁ ଆପଣ ଦେଖିବାକୁ ପାଇବେ। ତ ସେଥିପାଇଁ ଆପଣ ବର୍ତ୍ତମାନ ପ୍ରିପେୟାର ହେଇଯାଆନ୍ତୁ। ମେନଲି ଆପଣ ଟିକେଟ୍ ହିଁ ପ୍ରୋବ୍ଲେମ୍ ହୁଏ, ଟ୍ରେନ୍ ଟିକେଟ୍, ସୋ that ଆପଣଙ୍କର ବର୍ତ୍ତମାନରୁ ଆପଣ ସେଇଟା କରେଇ ନିଅନ୍ତୁ। And Odisha Staff Selection Commission ଆପଣ ଦେଖିବେ, 23/11/2023ର ଚିଠି ଅନୁସାରେ online update change of preference to be exercise by CGLRE 2022 candidates from 24/11/2023ରୁ ଗତକାଲିରୁ ଆରମ୍ଭ ହୋଇଛି, ଆଜିଠୁ ଆରମ୍ଭ ହୋଇଛି ଏବଂ ଆପଣଙ୍କର 23/11/2023, 24/11/2023 ପରିବର୍ତ୍ତେ 24/11/2023ରୁ ଆରମ୍ଭ ହୋଇଛି ଏବଂ ଆପଣ ସେଦିନ କରିପାରିବେ। ନେକ୍ସଟ ରହିଛି, ଆପଣ ଦେଖିବେ, junior teacher recruitment aspirants alike technical staff। ଦେଖନ୍ତୁ, ଏଇ ଜିନିଷ ହେଇଛି, ବଟ୍ ନିଜ ସ୍ୱାର୍ଥ ଦୃଷ୍ଟିରୁ କେତେ ଜଣ ମନା କରୁଛନ୍ତି, ନାଇଁ ଏମିତି ହେଇନି, ପିଲାମାନେ ମିଛ କହୁଛନ୍ତି। ବାସ୍ତବରେ ତାହା ନୁହେଁ। ଯାହା ଆପଣ ପ୍ରମାଣ ସ୍ୱରୂପ ଦେଖୁଛନ୍ତି, ତାକୁ ଥରେ ଏକ୍ଜାମିନ୍ କରନ୍ତୁ। ଗୋଟେ ଜିନିଷ ହେଉଛି, ଯଦି ପିଲାଙ୍କର ଭୁଲ ଅଛି ତାହେଲେ ଭୁଲ ଅଛି, ଠିକ୍ ଅଛି, ଆମେ ଗୋଟେ ପିଲାଙ୍କଠୁ କମ୍ପ୍ଲେନ୍ ରଖିବା, ତାକୁ ଏକ୍ଜାମିନ୍ କରିବା। ଯଦି ପିଲାଙ୍କର ଭୁଲ ଅଛି ତାହେଲେ ଠିକ୍ ଅଛି। ଯଦି ପିଲାଙ୍କର ଭୁଲ ନାହିଁ, ଆମର ଭୁଲ ଅଛି, ଓସେପାର ଭୁଲ ଅଛି, ଇଡସେଲ୍ର ଭୁଲ ଅଛି, ତାହେଲେ ତାର ଗୋଟେ ବିକଳ୍ପ ବ୍ୟବସ୍ଥା ବାହାର କରିବା। ଟୋଟାଲ୍ ପିଲାଙ୍କୁ ଡିନାଏ କରିବା, ପିଲାଙ୍କର ମାନେ ଅବଜେକ୍ସନ୍ ହିଁ ରଖିବାନି, ସୋ that ଆମର ହିଁ ଗଲତି ଅଛି, ଆମେ ଅବଜେକ୍ସନ୍ ରଖୁନି ମାନେ କ'ଣ? ତେଣୁ ଏଇଟା ଓସେପାକୁ କରିବାକୁ ପଡ଼ିବ। ଆଉ ଏଥିପାଇଁ ବି ପିଲାମାନେ ଏଇ ପ୍ରୋବ୍ଲେମ୍ ଅଛି ଏବଂ ତା ସହିତ ଦୁଇ ଗୁଣା ପିଲା ନେବା ପାଇଁ, ମାନେ ଭେରିଫିକେସନ୍ ପାଇଁ ପିଲାମାନେ ଆସନ୍ତା ଟ୍ୟୁଜଡେ 28 ତାରିଖ ଦିନ ଯାଉଛନ୍ତି ଆପଣଙ୍କ ଓସେପା ଅଫିସ୍, ଆପଣଙ୍କୁ ଯିବାକୁ ପଡ଼ିବ। ଆଣ୍ଡ ନେକ୍ସଟ ଦେଖିବେ, ନେକ୍ସଟ ରହିଛି, ଓଡ଼ିଶାରୁ ବନ୍ଧା ହେଲେ ଦୁଇ ଯୁବକ, ମୁମ୍ବାଇରେ ଚାକିରି ଦେବା ନାଁରେ ଠକୁଥିଲେ ଏବଂ 902 ପ୍ରକଳ୍ପ ମଞ୍ଜୁରୀ କରାଯାଇଛି। ମୋ ସ୍କୁଲର 44ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକ କରାଯାଇଛି। ପୁରାତନ ଛାତ୍ରଛାତ୍ରୀଙ୍କର ଅନୁଦାନରେ ସର୍ବାଗ୍ରେ ଯାଜପୁର ରହିଛି, ଯାହା ଆମେ ଉପରେ ଦେଖୁଥିଲେ। ବିଧାନସଭାରେ ସ୍ପଷ୍ଟ କଲେ ଶିଳ୍ପମନ୍ତ୍ରୀ, ଓଡ଼ିଶାରେ ହେବ ପୂର୍ବ ଭାରତର ଇଣ୍ଡଷ୍ଟ୍ରିଆଲିଷ୍ଟ ହବ୍ ଏବଂ 848 ବୃହତ୍ ଶିଳ୍ପକୁ ଅନୁମୋଦନ ମିଳିବ, 27.21.73 ଲକ୍ଷ କୋଟି ପୁଞ୍ଜି ନିବେଶ କରାଯିବ। ଏବଂ ଦ୍ୱିତୀୟ ଦିନରେ ଶିକ୍ଷୟିତ୍ରୀ ଅଭିଭାବକଙ୍କ ଧାରଣା, ଓସ୍ତା ପକ୍ଷରୁ ଥାନାରେ ଏତଲା। ଗତକାଲି ଆମେ ଦେଖେଇଥିଲେ ଯେ ମାନେ ବଳପୂର୍ବକ ଭାବରେ ଯୁବକମାନଙ୍କର ସ୍କୁଲରେ ହସ୍ତକ୍ଷେପ, ଶିକ୍ଷକମାନଙ୍କୁ ମାଡ଼ ମାରିବା, ଏଇଟା ଗୋଟେ ଅତିଷ୍ଠ ହେଇପଡ଼ିଲାଣି। ଏ ସମାଜରେ ଶିକ୍ଷକମାନଙ୍କ ସମ୍ମାନ ଆଜି ରହୁନାହିଁ। ଏବଂ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆପଣ ଦେଖିବେ, regarding RCM claim of Shrimati Vijayalakshmi Mallick, ex Hindi teacher, ସେ ରିଗାର୍ଡ଼ିଂ ଆପଣଙ୍କର ଡିଓଙ୍କୁ ଚିଠି କରିଛନ୍ତି ତାଙ୍କୁ ଏଥିରେ ଆସିଷ୍ଟ କରିବା ପାଇଁ। ଏବଂ ନେକ୍ସଟ ଦେଖିବେ, 44th executive council meeting for ମୋ ସ୍କୁଲ ଅଭିଯାନ, ଯାହା ଉପରେ ଦେଖୁଥିଲି, ଯାଜପୁର ପାର୍ଟିସିପେସନ୍ ଅଧିକ ଅଛି ଏବଂ କେତେ ସ୍କୁଲ ଏଥିରେ ପାର୍ଟିସିପେସନ୍ କରିଛନ୍ତି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଯେଉଁଟା MDM programme ଅଛି। MDM ପ୍ରୋଗ୍ରାମରେ 2048 ସ୍କୁଲରେ ଆପଣଙ୍କର ଯେଉଁ ଦିଆହେଉଛି ବର୍ତ୍ତମାନ ପୁଷ୍ଟିକର ମଧ୍ୟାହ୍ନ ଭୋଜନ, ଆପଣ 18 ଲକ୍ଷ ଆପଣଙ୍କର ସ୍କୁଲରେ ଦିଆହେଉଛି, 18,03,000 ସ୍କୁଲରେ ଦିଆହେଉଛି। ତେଣୁ 1 ଲକ୍ଷ 83, ସରି, 1,83,000 ସ୍କୁଲରେ ଦିଆହେଉଛି। ତେଣୁ ମଧ୍ୟାହ୍ନ ଭୋଜନରେ ବଲାଙ୍ଗୀର ପ୍ରଦର୍ଶନ ଖୁବ୍ ଭଲ ବୋଲି କୁହାହେଉଛି। ବଲାଙ୍ଗୀରରେ ଆପଣଙ୍କର ଉନ୍ନତ ମାନର ଖାଦ୍ୟ ପରିବେଷଣ କରାଯାଉଛି, ଅନ୍ୟ ଜିଲ୍ଲାରେ ବି କରାଯାଉଛି, ଯାହା ଆପଣ 5 ଟଙ୍କା 6 ଟଙ୍କା ଦେଉଛନ୍ତି ଖାଦ୍ୟ। ଓକେ, ନେକ୍ସଟ ରହିଛି, ଆପଣ ଦେଖିବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଛି ବଲାଙ୍ଗୀର। ଆପଣ ଜାଣିଛନ୍ତି କନ୍ଧମାଳରେ ଛୁଟି ବର୍ତ୍ତମାନ ଆପଣଙ୍କର ସଟରଡେ ଗୁଡ଼ାକ ଆପଣଙ୍କର 10ଟା 4ଟା କରାଯାଇଥିଲା ଶୀତ ପ୍ରଭାବରୁ ଏବଂ ବଲାଙ୍ଗୀରରେ ବର୍ତ୍ତମାନ କରାଗଲା। ଏଇଟା ଇଫେକ୍ଟିଭ ଫ୍ରମ୍ 15/2/2024ରୁ ଇଫେକ୍ଟିଭ ଯାଏଁ ଇଫେକ୍ଟିଭ ରହିବ। ସେଇ ଯାକେ ଆପଣଙ୍କର ସ୍କୁଲ ଗୁଡ଼ିକ, ଯେଉଁ କ୍ଲାସ୍ ଗୁଡ଼ିକ ଆପଣଙ୍କର ସଟରଡେରେ ଆଜ୍ ୟୁଜୁଆଲ୍ ଟାଇମ୍, ଅର୍ଥାତ୍ 10ଟା 4ଟା ହିଁ ସ୍କୁଲ କରାଯିବ। ଠିକ୍ ଅଛି। ଆଣ୍ଡ ନେକ୍ସଟ ଦେଖିବେ, ଆପଣଙ୍କର ଏନ୍ଆଇଓଏସ୍ର ଯେଉଁ କେସ୍ ମ୍ୟାଟର ଥିଲା ସୁପ୍ରିମକୋର୍ଟରେ, ତାର ଅର୍ଡ଼ର ରିଜର୍ଭ ରଖାହେଇଛି ଏବଂ ଏଇ ଅର୍ଡ଼ର ଯେଉଁ ରିଜର୍ଭ ରଖାହେଇଛି, ଏଇଟା ଆସନ୍ତା 28 ତାରିଖ ଦିନ ଫାଇନାଲ୍ ଜଜମେଣ୍ଟ ଆସିବାର ଅଛି। ଆପଣ ଦେଖିବେ କମ୍ପ୍ୟୁଟର ଜେନେରେଟର, ହଁ, ଏଇଟା ଟେଣ୍ଟେଟିଭ୍ ରହିଛି। ଏଇଟା ଯେହେତୁ ଟେଣ୍ଟେଟିଭ୍ ଲେଖା ହେଇଛି, ଏଇଟା ପରବର୍ତ୍ତୀ ସମୟରେ ଘୁଞ୍ଚିପାରେ ଆଣ୍ଡ ପୂର୍ବରୁ ବି ଆସିଯାଇପାରେ। ଫିର୍ ବି 28 ତାରିଖ ଆମେ ଏକ୍ସପେକ୍ଟେସନ୍ ରଖି ଚାଲିବା ଯେ 28 ତାରିଖ ଦିନ ଏନ୍ଆଇଓଏସ୍ ଆପଣଙ୍କର ଏଲିଜିବଲ୍ କି ନାହିଁ ସାରା ଭାରତବର୍ଷରେ, ତାର ଗୋଟେ ଫାଇନାଲ୍ ଜଜମେଣ୍ଟ ସୁପ୍ରିମକୋର୍ଟ ପକ୍ଷରୁ ଆସିଯିବ। All India Bank Employee Association ପକ୍ଷରୁ 25/11/2023ର ଚିଠି ଆପଣ ଦେଖିବେ, on our strike notice and demand of adequate recruitments and against the outsourcing regular job। ଆପଣଙ୍କର ଏନେଇ ଚିଠି କରାହେଇଛି, ଆପଣ ଦେଖିବେ। ଏଥିରେ ପ୍ରାୟ ସବୁ ବ୍ୟାଙ୍କ ସାମିଲ ଅଛନ୍ତି, from various bank senior official ସମସ୍ତେ ସାମିଲ ଅଛନ୍ତି। IDBI ହଉ, ଆପଣ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହଉ, ୟୁକୋ ବ୍ୟାଙ୍କ ହଉ, ୟୁନିୟନ ବ୍ୟାଙ୍କ ହଉ, ଇଣ୍ଡିଆନ୍ ବ୍ୟାଙ୍କ ହଉ, ଫେଡେରାଲ ବ୍ୟାଙ୍କ ହଉ, ଏ ସମସ୍ତେ ଏଥିରେ ସାମିଲ ଅଛନ୍ତି। ଠିକ୍ ଅଛି। ତ ଆପଣ ଦେଖିବେ, ମାନେ ଆପଣଙ୍କର ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ଏଥିରେ ଆପଣମାନେ ସଫର ନ ହୁଅନ୍ତୁ, ଯେଉଁଟାକି 4 ରୁ ଆପଣଙ୍କର ଷ୍ଟାର୍ଟ ହେଉଛି ଆପଣଙ୍କର 11 ଡିସେମ୍ବର ପର୍ଯ୍ୟନ୍ତ। ଆଣ୍ଡ ପୁଣି ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ ଆପଣଙ୍କ 19ରୁ 20 ଜାନୁଆରୀ, 2 ଦିନ ଷ୍ଟ୍ରାଇକ୍। ତ ତା ଭିତରେ ଆପଣଙ୍କର ଫାଇନାନ୍ସିଆଲ କିଛି ମାନେ କ୍ରାଇସିସ୍ ନ ହଉ, ଆପଣ ସେଥିପାଇଁ ଆପଣ ପ୍ରସ୍ତୁତ ଥାଆନ୍ତୁ। ଏହା ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଏବଂ ଆପଣଙ୍କୁ ଜଣେଇ ଦେବାକୁ ଚେଷ୍ଟା କରିବୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍। ପୁଣି ଦେଖା ଆଉ ନୂଆ ଏଜୁକେସନ୍ ଦେଇଦିଅନ୍ତୁ। ଧନ୍ୟବାଦ।